ଗମନାଗମନ ସୁବିଧା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରାସ୍ତା ଓ ପୋଲଗୁଡ଼ିକରେ ଆଲୋକୀକରଣର ବ୍ୟବସ୍ଥା କରାଯାଉଛି। କିନ୍ତୁ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀ କିମ୍ବା ଠିକା ସଂସ୍ଥାର ମନମୁଖୀ କାମ ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଷ୍ଟ୍ରିଟ୍ ଲାଇଟ୍ଗୁଡ଼ିକ ଜଳୁନି। ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଧଳପୁର ମହାନଦୀ ସେତୁ ଉପରେ ବିଦ୍ୟୁତ୍କରଣର ବ୍ୟବସ୍ଥା ନାହିଁ। ସେତୁରେ ବିଦ୍ୟୁତ୍କରଣ ପାଇଁ ଦାବି ହୋଇଛି। ବିନିକା ଏବଂ ଆଠମଲ୍ଲିକରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ମହାନଦୀ ପୋଲ ଉପରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ 3 ମାସ ହେବ ଜଳୁନି। ବିନିକା ସହରଠାରୁ ଓ ଉଲୁଣ୍ଡା ବ୍ଲକକୁ ସଂଯୋଗ କରୁଥିବା ମହାନଦୀ ପୋଲ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଅଭିଯୋଗ ହୋଇଛି। ଏହି ପୋଲରେ ନିତିଦିନ ହଜାର ହଜାର ଯାନବାହନ ଯାତାୟାତ କରେ। ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ରାତିରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ସନ୍ଧ୍ୟା ହେଲେ ମଦୁଆଙ୍କ ଆଡ୍ଡା ଜମୁଛି। ତୁରନ୍ତ ମହାନଦୀ ପୋଲ ଉପରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ମରାମତି କରିବାକୁ ଦାବି ହୋଇଛି।
ମୁଇଁ ସାଇକେଲରେ ଯା ଆସ କରୁଛେଁ ଆଜ୍ଞା, ଆଉ ଏଇଟା ଅନ୍ଧାର ହେଇଯାଇଛେ। ବ୍ରିଜ୍ ଉପରେ ଯିବାର ଆସବାର୍କେ ଡର ଲାଗୁଛେ। ଚୋର ହାତ ଡକାୟତ ଫକାତ ହଉଛେ ଆଜ୍ଞା। ସାଇକେଲରେ ଯାଇକିରି ହନ୍ତା ହେବାର ହଉଛେ। ନିଶା ବି ପିଉକିରି ବାଟେ ଘାଟେ ହନ୍ତା ଲୋକ ମାର ମର୍ଦନ ହଉଛନ୍। ଅନ୍ଧାର ରହିଯାଇଛି ରାତିରେ।
ଲାଇଟ୍ଟା ନାଇଁ ଜଲ୍ବାର୍ ଲାଗି ବହୁତ ଲୋକ ତାମାନେ ଅସୁବିଧା ଭୋଗ କରୁଛନ୍ତି। ଆର୍ ଲାଇଟ୍ଟା ଯଦି ଲାଗତା ବେଲେ ସବୁ ଲୋକ ଆନା ଜାନା ହେଇକରି ଟିକେ ଭଲ୍ ହେଇପାରତା। ଚୋରି ହାରି ବି ଯେନ୍ ଟିକେ ଡର ଡୁରା ଲାଗୁଛେ, ମଦୁଆ ଗଞ୍ଜା ଲାଗି ଟିକେ ବିଲ ଝିଅ ଲେଡ଼ିସ୍ ମାନେ ବି ମର୍ଣ୍ଣିଂ ୱାକ୍ ଯେନ୍ ଆଉଛନ୍, ଟିକେ ଡର ଲାଗୁଛେ। ଯଦି ଯୋଗାଯୋଗ ସରକାର ଟିକେ ଜଲ୍ଦି ଟିକେ ଲାଇଟ୍ ଫାଇଟ୍ ଟିକେ ଲଗେଇ ଦେତା ବେଲେ ଲୋକ ସବ୍ ସୁବିଧାରେ ଟିକେ ଚାଲତେ।
ଗ୍ରୀନଫିଲ୍ଡର ଅଣ୍ଡରରେ ଥିଲା, ଏବେ ସେଟା UDM ଟେକ୍ଲବ୍କେ ସେଟା ଯାଇଛି। ଆଉ ପେମେଣ୍ଟ ଯେହେତୁ ଆମର ଇନ ଆମେ ଦେଇନା ହେବାର୍କେ ଏନ୍ଏସିରୁ, ସେଥିରେ ସେଟା ବନ୍ଦ ଅଛି। ପାଖାପାଖି ମାସେ ଆଗରୁ ଆମେ ସେ ପେମେଣ୍ଟ ଦେବାର୍ ଲାଗି ଆମେ ଆମର ପ୍ରୋସେସ୍ ଆରମ୍ଭ କରିଛୁ ଆମେ। ଆଉ ଯେ କମ୍ ଦିନ ଭିତରେ ଆମେ ପେମେଣ୍ଟ ଦେମୁ। ଆଉ ତାଙ୍କର ସାଙ୍ଗେ ଆମେ କଣ୍ଡିସନ୍ ଅଛି ଯେ କିଛି ପେମେଣ୍ଟ ଦେଇ ସାରିଲା ପରେ ଏ ଭିତରେ ସେମାନେ ଲାଇଟ୍ ଜଳେଇ ଦେମୁ ବୋଲି ସେମାନେ କହିଛନ୍।
ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଧଳପୁର ମହାନଦୀ ସେତୁ ଅନ୍ଧାରରେ। ଏହି ସେତୁ ଉପରେ ବିଦ୍ୟୁତକରଣର ବ୍ୟବସ୍ଥା ନଥିବାରୁ 5000 ଗ୍ରାମବାସୀ ସନ୍ଧ୍ୟା ପରେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି। ବିଶେଷ କରି ସନ୍ଧ୍ୟା ପରେ ଏହି ସେତୁ ଦେଇ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମହାନଦୀ ସେତୁରେ ବିଦ୍ୟୁତକରଣ ପାଇଁ ଦାବି ହୋଇଛି। ଏନେଇ ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ଆଗାମୀ ଦିନରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯିବ।
ବହୁତ ଲମ୍ବା ହେବାରୁ ମାନେ ରାତିରେ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। କେତେବେଳେ କିଏ ପନିପରିବା ନେଇଯାଉଛି, କେତେବେଳେ କ'ଣ ମାର୍କେଟଟା ଏଇଟା ପାଖରେ ହେଉଛି ଆମର। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ଅଧିକ ହେଇଯାଉଛି। ଲାଇଟ୍ ଫାଇଟ୍ର ବି ସୁବିଧା ନାହିଁ ଆଜ୍ଞା। ଏଇଟା ଯଦି ଲାଇଟ୍ ଫାଇଟ୍ ଟିକେ ସୁବିଧା ହେଇଥାନ୍ତା, ମାନେ ଭଲ ହେଇଥାନ୍ତା ଆଉ।
ରାତିରେ ଲାଇଟ୍ ନଥିବାରୁ, ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ସେମାନେ ପିଲାମାନେ ଯିବା ଆସିବା କରିବାରେ ଅସୁବିଧା ହେଉଛନ୍ତି। ସାଇକେଲରେ ଯିବା ଆସିବା କରିପାରୁନାହାନ୍ତି। ବ୍ୟବସାୟୀମାନେ ବି ହଇରାଣ ହେଉଛନ୍ତି, ଯାହାଫଳରେ ଦୁର୍ଘଟଣା ବୃଦ୍ଧି ପାଉଛି। ତେଣୁ ରାତିରେ ଯିବା ଆସିବାରେ ସୁବିଧା ହେବା ପାଇଁ ଆଲୋକୀକରଣ ବ୍ୟବସ୍ଥା ଯଥାଶୀଘ୍ର କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣ ଯାହା କହୁଛନ୍ତି ଲାଇଟ୍ର ବନ୍ଦୋବସ୍ତ, ସୁବନ୍ଦୋବସ୍ତ ଆମେ ନିଶ୍ଚିତ ଭାବରେ କରିବୁ। ଆଗାମୀ ଦିନରେ କିପରି ସୋଲାର ଲାଇଟ୍ ଲଗାଇ ତାକୁ ନିଜେ କାର୍ଯ୍ୟଶୀଳ ହେଇପାରିବ ଏବଂ ସରକାରୀ ବିଲ୍ ଯେମିତି କେହି ପଇଠ କରିବା ପାଇଁ ଏତେ ଅସୁବିଧା ନ ହେଉଥିବ, ସେଥିପାଇଁ ନିଶ୍ଚୟ ସବୁ ବନ୍ଦୋବସ୍ତ କରିବୁ। ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ହେବ।
କେବେ ଷ୍ଟ୍ରିଟ୍ ଲାଇଟ୍ ଏବଂ ଆଠମଲ୍ଲିକ ଧଳପୁର ମହାନଦୀ ସେତୁ ଉପରେ ବିଦ୍ୟୁତକରଣର ବ୍ୟବସ୍ଥା କରାଯାଉଛି, ତାକୁ ହିଁ ଅପେକ୍ଷା। ବିନିକାରୁ ଦଧିବାମନ ନାୟକ ଏବଂ ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।